ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟେକ୍ ସ୍ପେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଲେଟେଷ୍ଟ ଟେକ୍ନିକାଲ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ହାଇ ଫ୍ରେଣ୍ଡସ୍, ମୁଁ କୈଳାସ, ଆପଣ ଦେଖୁଛନ୍ତି ଓଡ଼ିଆ ଟେକ୍ ସ୍ପେସ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆପଣମାନେ ଜାଣିପାରିବେ ଯେ ଇଣ୍ଡିଆନ୍ ରେଲୱେର ଯେଉଁ ଅଫିସିଆଲ୍ ୱେବସାଇଟ୍ ହେଉଛି IRCTC, ତ ସେହି IRCTC ୱେବସାଇଟ୍ରୁ ଆପଣ ଅନଲାଇନ୍ ଟିକଟ କେମିତି ବୁକ୍ କରିପାରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଗୁଗଲ୍ କ୍ରୋମ୍ ଖୋଲନ୍ତୁ। ଗୁଗଲ୍ କ୍ରୋମ୍ ଖୋଲିଲା ପରେ ଟାଇପ୍ କରନ୍ତୁ irctc.co.in। ମୁଁ ଟାଇପ୍ କରିଦେଲି। ତାପରେ କ୍ଲିକ୍ here କରନ୍ତୁ। କ୍ଲିକ୍ here କଲା ପରେ ଆପଣଙ୍କର ଲଗ୍ଇନ୍ ପ୍ୟାନେଲ୍ ଖୋଲିଯିବ। ୟୁଜର୍ ID, password, captcha ଆଉ OTP type କରିକି ଲଗ୍ଇନ୍ ହେଇଯାଆନ୍ତୁ। ମୁଁ ମୋର ୟୁଜର୍ ID type କରିଦେଲି, ପରେ ପାସୱାର୍ଡ଼ ଟାଇପ୍ କରିଦେଲି। ତାପରେ କ୍ୟାପଚା ଟାଇପ୍ କରନ୍ତୁ, DBQ3RT। Okay, ଇଏ ମୋର କ୍ୟାପଚା ଥିଲା। ତାପରେ OTP click କରିଦିଅନ୍ତୁ, ରିକ୍ୱେଷ୍ଟ OTP କି। ତାପରେ ଲଗ୍ଇନ୍ ହୋଇଯାଆନ୍ତୁ। ଲଗ୍ଇନ୍ ହେଲା ପରେ ଆପଣଙ୍କର ମୋବାଇଲକୁ ଗୋଟେ ୱାନ୍ ଟାଇମ୍ ପାସୱାର୍ଡ଼ ଆସିବ, OTP, ସେଇଟା ଭେରିଫାଇ ହେଇଯିବ। ଓକେ, ଦେଖନ୍ତୁ 515152 ମୋର OTP। ତ ତାକୁ ଭେରିଫାଇ କରିଦିଅନ୍ତୁ। ଭେରିଫାଇ କଲା ପରେ ଆପଣ ଲଗ୍ଇନ୍ ପ୍ଲାନ୍ ପ୍ୟାନେଲ୍କୁ ପଳେଇ ଆସିବେ, ଜର୍ଣ୍ଣି ପ୍ୟାନେଲ୍କୁ। ଓକେ, ଦେଖନ୍ତୁ ପ୍ଲାନ୍ ମାଇ ଜର୍ଣ୍ଣି ପ୍ୟାନେଲ୍ ଖୋଲିଗଲା। ତ ଆମେ ପ୍ଲାନ୍ ମାଇ ଜର୍ଣ୍ଣିରେ ସର୍ଚ୍ଚ କରିବା। ଏବେ ମୁଁ ବ୍ରହ୍ମପୁର ଟୁ ବିଶାଖାପାଟଣା ପାଇଁ ଆପଣଙ୍କୁ କହିଦେଉଛି, ଯିବି ମୁଁ ବ୍ରହ୍ମପୁର ଟୁ ବିଶାଖାପାଟଣା BSKP Visakhapatnam. Okay, ତାପରେ ଡେଟ୍ ସିଲେକ୍ଟ କରିଦିଅନ୍ତୁ। ମୁଁ ଗୋଟେ ଡେଟ୍ ସିଲେକ୍ଟ କରିଦେଲି। ତଳେ ଦେଖନ୍ତୁ ଗୋଟେ କଣ୍ଡିସନ୍ ଦେଇଛି, I will book in special concession physically handicapped and journalist passenger. ଯଦି ଆପଣ ହ୍ୟାଣ୍ଡିକ୍ୟାପ୍ଡ ଥିବେ ତାକୁ ଟିକ୍ କରିକି ସବମିଟ୍ କରିଦେବେ। ଓକେ, ସବମିଟ୍ କରିଦିଅନ୍ତୁ। ସବମିଟ୍ କଲା ପରେ ଦେଖନ୍ତୁ ଆପଣ ଆମର ପୁରା ଟ୍ରେନ୍ ଲିଷ୍ଟ ପଳେଇ ଆସିଲା। ବ୍ରହ୍ମପୁର ଟୁ ବିଶାଖାପାଟଣାମ ଯେତିକି ଟ୍ରେନ୍ ଯାଉଛି ସବୁ ପଳେଇ ଆସିଲା। Guwahati express, Howrah Yesvantpur express, Prashanti express, Amravati express, Howrah Madras mail, intercity express, Visakha express, Puri Okha express, Bhubaneswar Tirupati express, Falaknuma express, Konark express. ତ ମୋତେ କୋଣାର୍କ ଏକ୍ସପ୍ରେସ୍ରେ ଯିବାର ଅଛି, ତ ମୁଁ କୋଣାର୍କ ଏକ୍ସପ୍ରେସ୍କୁ ଆସିଲି, ସ୍ଲିପର୍ କ୍ଲାସ୍ ସିଲେକ୍ଟ କରିଦେଲି। ତାପରେ ଆପଣ ଦେଖିପାରିବେ ଆଭେଲେବିଲିଟି ପ୍ୟାନେଲ୍ ଆସିବ। ସ୍କ୍ରୋଲ୍ ଡାଉନ୍ କରନ୍ତୁ, ଦେଖନ୍ତୁ 4ରେ ଆଭେଲେବଲ୍ ନାହିଁ, 5ରେ ନାହିଁ, 6ରେ ଆଭେଲେବଲ୍ ଅଛି 33 ଟିକଟ, 7ରେ 44 ଟିକଟ ଅଛି, 8ରେ 55 ଟିକଟ ଅଛି, 9ରେ RAC 55 ଅଛି। ତ ମୁଁ 7 ତାରିଖ ପାଇଁ ବୁକ୍ ନାଉ କରିଛି। ଓକେ, ତାପରେ ଆପଣଙ୍କର ଜର୍ଣ୍ଣି ଡିଟେଲ୍ସ ଦେଖିଦେବା। ଏଠି ଦେଖନ୍ତୁ 11020 Konark express, Berhampur to Visakhapatnam, 7 February 2018, class sleeper, quota general, reservation up to Visakhapatnam. Okay, ତ ପାସେଞ୍ଜର ଡିଟେଲ୍ ଯାଆନ୍ତୁ। ପାସେଞ୍ଜର ଡିଟେଲ୍ ଗଲା ପରେ ଆପଣଙ୍କ ନାଁ ଟାଇପ୍ କରନ୍ତୁ। ନାଁ ଟାଇପ୍ କଲା ପରେ ଆପଣଙ୍କର ଏଜ୍, ଓକେ, ତାପରେ ଜେଣ୍ଡର ସିଲେକ୍ଟ କରନ୍ତୁ, ମେଲ୍। ତାପରେ ବର୍ଥ ପ୍ରିଫରେନ୍ସ ଅପରକୁ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କୁ lower, middle, upper, side lower ଯେଉଁଟା ଦରକାର ସେଇଟା ନେଇପାରିବେ। ଓକେ, ମୁଁ ଅପରକୁ କ୍ଲିକ୍ କରିଦେଉଛି। ତାପରେ option for senior citizen concession. Okay, ଆପଣ ଯଦି ସିନିୟର ସିଟିଜେନ୍ ଥିବେ, ତ ଏ ସିଲେକ୍ଟକୁ କ୍ଲିକ୍ କରିକି ଆପଣ ପ୍ରିଫରେନ୍ସ ଢାଳିପାରିବେ। ତାପରେ ନ୍ୟାସନାଲିଟି ଇଣ୍ଡିଆ, ଠିକ୍ ଅଛି। ID card type ଇଏ ଅପସନାଲ୍, ଆପଣ ଢାଳିବା ଦରକାର ନାହିଁ। ଓକେ, ଡିଟେଲ୍ ଟାଇପ୍ କଲା ପରେ ଆପଣ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ତଳେ ଦେଖନ୍ତୁ, ଗୋଟେ କନସିଡର ଫର୍ ଅଟୋ ଅପଗ୍ରେଡ଼େସନ୍ ଲେଖା ହେଇଛି, ତାକୁ ଟିକ୍ କରନ୍ତୁ। ଟିକ୍ କଲା ପରେ ଆପଣ ଆସନ୍ତୁ, ସ୍କ୍ରୋଲ୍ ଡାଉନ୍ କରନ୍ତୁ। କଲା ପରେ ଦେଖିବେ, "Yes, I am accept the terms and conditions of the travel insurance policy." ୟାକୁ ଅଲରେଡ଼ି ଟିକ୍ ଥାଉଛି, ଠିକ୍ ଅଛି। ତାପରେ ଆପଣ ସେକେଣ୍ଡ ଗୋଟେ ପାସୱାର୍ଡ଼ ଆସିଛି, ୱାନ୍ ଟାଇମ୍ ପାସୱାର୍ଡ଼। ତ ସେ ଟାଇପ୍ ପାସୱାର୍ଡ଼ଟା ମୁଁ ଏଠି ଟାଇପ୍ କରି ରଖିଦେଇଥିଲି। ତାପରେ ଆପଣଙ୍କର ମୋବାଇଲ୍ ନମ୍ବର ଏଠି ସବୁବେଳେ ଫିଡ଼୍ ଥିବ, ଯଦି ଆକାଉଣ୍ଟ ଥିବ ବୋଲେ। ଓକେ, ତ ନେକ୍ସଟକୁ କ୍ଲିକ୍ କରିଦିଅନ୍ତୁ। ତ ନେକ୍ସଟକୁ କ୍ଲିକ୍ କଲା ପରେ ଆପଣ ଜର୍ଣ୍ଣି ଡିଟେଲକୁ ଆସିପାରିବେ। ଦେଖନ୍ତୁ, ପୁରା ଡିଟେଲ୍ ଆସିଗଲା। Train number 11020, train name Konark Express, 7 February 2018, class sleeper, quota general, Brahmapur to Visakhapatnam. Okay, ମୋ ନାଁ ଆସିଲା, ଏଜ୍ ଆସିଲା, ଜେଣ୍ଡର ଆସିଲା, berth preference UB, nationality India. Okay, ତାପରେ ଦେଖନ୍ତୁ, ଏଠି ଆଭେଲେବିଲିଟି ଡିଟେଲ୍ସରେ ଆଭେଲେବେଲ୍ ଅଛି 44, Sunday, January 14, 2018, India standard time. Okay, ତ ଟିକେଟ୍ ଫେୟାର ଦେଖନ୍ତୁ, 190 ଲେଖିଲା। ଏଠି ଲେଖିଛି GST 00, per payment ସମୟରେ ଆପଣଙ୍କୁ ଗେଟୱେ ପେମେଣ୍ଟରେ ଲାଗୁଛି 1.10 ପଇସା। ଆମେ ଯିବା ପରେ ପେମେଣ୍ଟ ଅପସନ୍କୁ। ପେମେଣ୍ଟ ଅପସନ୍କୁ ଗଲା ପରେ ଦେଖିବେ, ବହୁତ କିଛି ପେମେଣ୍ଟ ଦେଇଛି ଏଠି। ଡେବିଟ୍ କାର୍ଡ଼ ୱିଥ୍ ପିନ୍ ଦେଇଛି, ନେଟ୍ ବ୍ୟାଙ୍କିଂ ଦେଇଛି, ସ୍କାନ୍ ଆଣ୍ଡ ପେ ଦେଇଛି, ୱାଲେଟ୍, କ୍ୟାସ୍ କାର୍ଡ଼ ଦେଇଛି। ତ ଦେଖିବେ, ଏଠି କିଛି କଣ୍ଡିସନ୍ ଦେଇଛି। ଯଦି ଆପଣଙ୍କର ମଲ୍ଟିପଲ୍ ପେମେଣ୍ଟ ସର୍ଭିସ୍ ଅଛି, ତ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼, ତାକୁ ସେହି ମଲ୍ଟିପଲ୍ ପେମେଣ୍ଟ ସର୍ଭିସକୁ କ୍ଲିକ୍ କରନ୍ତୁ। ତାପରେ ଯାହାର ରୂପେ କାର୍ଡ଼ ହୋଲ୍ଡର ମାନେ ରୂପେ କାର୍ଡ଼ କୋଟାକ ପିଜିକୁ ସିଲେକ୍ଟ କରିବେ। ଯାହାର ଡେବିଟ୍ କାର୍ଡ଼ ଆଉ credit card, international debit card ଥିବ, ସିଏ ATOMକୁ ସିଲେକ୍ଟ କରିବେ। ତ ଚାଲନ୍ତୁ, ଆମର ମଲ୍ଟିପଲ୍ ଆକାଉଣ୍ଟକୁ ଆମେ ସିଲେକ୍ଟ କରିବା। ତ ମଲ୍ଟିପଲ୍ ପେମେଣ୍ଟ ସର୍ଭିସକୁ କ୍ଲିକ୍ କଲା ପରେ ଆପଣଙ୍କର ବହୁତ କିଛି ଏଠି ପେମେଣ୍ଟ ଅପସନ୍ ଦେଖୁଛି: credit card, debit card, net banking, wallet powered by Paytm। ତାପରେ ସେକେଣ୍ଡ ଆସିଛି, ଦେଖନ୍ତୁ, international card power by ATOM। ମୁଁ ତାକୁ ସିଲେକ୍ଟ କରିଛି। ସିଲେକ୍ଟ କଲା ପରେ add as preferred bank. Okay, ତ ଏଡ୍ ଏଜ୍ ପ୍ରିଫରେଡ଼ ବ୍ୟାଙ୍କକୁ କ୍ଲିକ୍ କଲା ପରେ ଆପଣ ଯାଆନ୍ତୁ ମେକ୍ ପେମେଣ୍ଟକୁ। ମେକ୍ ପେମେଣ୍ଟକୁ ଗଲା ପରେ ଆପଣ ATOMର ସେ ଗେଟୱେକୁ ନେଇଯିବ। ପରେ ବିଲିଂ ଡିଟେଲ୍ ଦେଇଛି। ଏଠି mobile number, email ID, address, ଆପଣଙ୍କ କ୍ରେଡ଼ିଟ୍ କାର୍ଡ଼ର ଡିଟେଲ୍ ଯାଆନ୍ତୁ। ତାପରେ ପେ ନାଉକୁ କ୍ଲିକ୍ କରନ୍ତୁ। ପେ ନାଉକୁ କ୍ଲିକ୍ କଲା ପରେ ଆପଣଙ୍କର ଟିକଟ ଆସିବ। ଦେଖନ୍ତୁ, ମୋର ଟିକଟ ଆସିଲା ଏମିତି। ଓକେ, ଆକୁ PDF ଫାଇଲ୍ରେ ସେଭ୍ କରିପାରିବେ। ଓକେ, ଆକୁ ଇଂଲିଶ ୟା ହିନ୍ଦୀରେ ବି ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you.